ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବିଶ୍ଵକର୍ମା ପୂଜା ଯେତେବେଳେ ଆସିଯାଏ, କାରିଗର କୂଳମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି ବିଶ୍ଵକର୍ମାଙ୍କୁ ପୂଜା କରିବା ପାଇଁ। ବିଦ ଶବ୍ଦରୁ ବେଦର ଉତ୍ପତ୍ତି, ସେମିତି ମହାପ୍ରଭୁ ବିଶ୍ଵକର୍ମା, ଯିଏକି ମହାପ୍ରଭୁଙ୍କ ଦକ୍ଷିଣ କରରୁ ଉତ୍ପତ୍ତି ବୋଲି କୁହାଯାଏ, ଯିଏ କର୍ମର ଶ୍ରେଷ୍ଠ କର୍ମଦାୟକ ବିଶ୍ଵକର୍ମା, କର୍ମର ପ୍ରତୀକ, କୁଶଳୀ କାରିଗରର ପ୍ରତୀକ। କାରିଗର କୂଳମାନେ ବିଶ୍ଵକର୍ମାଙ୍କୁ ପୂଜା କରିଥାନ୍ତି। ଆଶ୍ଚର୍ଯ୍ୟର କଥା, ଆର ବିଷୟବସ୍ତୁ ଆଜି ଗୋଟିଏ ସୁନ୍ଦର ରହିଛି, ବିଶ୍ଵକର୍ମା ଆଉ ଶ୍ରୀ ଜଗନ୍ନାଥ। ଏ ଯେଉଁ ବିଶ୍ଵକର୍ମା ଆଉ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା, ସତ କଥା ଦେଖିବାକୁ ଗଲେ ବିଶ୍ଵକର୍ମା ଅନେକ କାର୍ଯ୍ୟ କଲେ ରାମାୟଣରେ, ଦ୍ୱାରକାପୁରୀ ନିର୍ମାଣରେ ଏବଂ ସୂର୍ଯ୍ୟଙ୍କୁ ଦ୍ୱାଦଶ ଖଣ୍ଡ କରିବାରେ, ଏ ସବୁଥିରେ ବିଶ୍ଵକର୍ମାଙ୍କ ଭୂମିକା ଯଥେଷ୍ଟ ଉର୍ଦ୍ଧ୍ୱରେ। ଆପଣ ଭଲ ଭାବରେ ଜାଣିଥିବେ, ବାନ୍ଧ ସେତୁ ହେତୁ ଅଛି ବିଶ୍ଵକର୍ମା ସୁତ, ବସୁମାଳା ଜଳେ ଖେପେ ବାଲ୍ୟକାଳେ ନିତ୍ୟ। କେଉଁଥିରେ ନା ରାମାୟଣ ବର୍ଣ୍ଣନାରେ ସେତୁବନ୍ଧ ବାନ୍ଧିଲା ବେଳେ ଅଙ୍ଗଦ ବିଶ୍ଵକର୍ମାଙ୍କ ଅଂଶରେ ଆସିଥିଲେ। ଅଙ୍ଗଦ, ହଁ, ଅଙ୍ଗଦ ନୁହେଁ, ବାନ୍ଧ ବିଶ୍ଵକର୍ମା ସୁତ ନଳ ନୀଳ ବିଶ୍ଵକର୍ମା ଅଂଶରେ, ଅଙ୍ଗଦ ନୁହେଁ। ତେବେ ଇଏ ସେତୁବନ୍ଧର ବିଶ୍ଵକର୍ମା କାରିଗର, କାରଣ ଗଢ଼ିବା ଗଠନ ଶୈଳୀ। ଦ୍ୱାପର ଯୁଗକୁ ଆସିଲେ ଗୃହେ ମଣିମୟ ଚାଳ ବହୁଳ ଝରା ପ୍ରବାଳ ମହାରଜତ ରଜତ ବାଡ଼ ନିର୍ମିତ। ଆଗକୁ ଯିବା ଦରକାର ନାହିଁ। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର ରୁଚି ତରୁ ସୂଚି କମ ନିକର ତାକ ପାଟ ପାତ ଧ୍ୱନି ଯେ ବିଳଂସୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନାନୀ ଯେ। ଦ୍ୱାରିକାପୁରୀ ନିର୍ମାଣରେ ବହୁତ ଅବଦାନ ବିଶ୍ୱକର୍ମାଙ୍କର। ଆଉ ସତ୍ୟଯୁଗକୁ ଗଲେ ସୂର୍ଯ୍ୟଙ୍କର ତେଜକୁ ସଂଜ୍ଞା ସହିପାରିନଥିଲେ, ତାଙ୍କୁ ଦ୍ୱାଦଶ ଖଣ୍ଡ କରିଥିଲେ ବିଶ୍ୱକର୍ମା, ଯାହାକି ଦ୍ୱାଦଶ ଆଦିତ୍ୟ ନାମରେ ଆମେ ପୂଜା କରୁଛେ। କଳି ଯୁଗକୁ ଯେତେବେଳେ ଆସିବା, କୋଣାର୍କ ଗଢ଼ିବା, କୋଣାର୍କ ମନ୍ଦିର ଗଢ଼ିବା, ମୁଁ ଅତି ସାମାନ୍ୟ ଶିଶୁ ଅକିଞ୍ଚନ ଜାତ ବିଶ୍ୱକର୍ମା କୂଳେ, ଶିଳ୍ପୀ ସାମନ୍ତଙ୍କ ଆଜ୍ଞା ଯେବେ ହେବ ହାତ ଦେବି ଏ ଦେଉଳେ। ଧର୍ମପଦ ନିଜେ ଆସିଥିଲେ ବିଶ୍ୱକର୍ମା କୂଳରେ ଜନ୍ମ ଲାଭ କରି। ଆଉ ସବୁଠୁ ରୋଚକ କଥା, ବୃଦ୍ଧ ବୟସରେ ବି ଶ୍ରେଷ୍ଠ କର୍ମର ପ୍ରତୀକ ଯିଏ କେବେ ହାର ମାନି ନାହାନ୍ତି, ସେ ଏକଥା ସୂଚେଇ ଦିଅନ୍ତି, ଜୀବନର ଉତ୍ତରାର୍ଦ୍ଧରେ ପହଞ୍ଚିଲେ ମଧ୍ୟ କର୍ମକୁ କେବେ ହତାଦର କର ନାହିଁ, ପାରୁଛ କର୍ମକୁ ଆଦର କରିନିଅ। କାରଣ ନିଜେ ଜଗନ୍ନାଥଙ୍କୁ ଗଢ଼ିବା, ଜଗନ୍ନାଥ ନିଜେ ବିଶ୍ୱକର୍ମା ହେଇକି ଆସିବା, ଇଏ ହେଉଛି ବିଶ୍ୱକର୍ମାଙ୍କର ସବୁଠାରୁ ଗୋଟିଏ ବହୁତ ବଡ଼ ଅବଦାନ। ବୃଦ୍ଧ ବର୍ଦ୍ଧକୀ ରୂପରେ ଯେତେବେଳେ ସମସ୍ତେ ଦେଖିଲେ ଏ ମୂର୍ତ୍ତି ଗଢ଼ିବ କିଏ, କେମିତି ଗଢ଼ା, ଦାରୁ ତ ଲାଗିଗଲା, ଦାରୁ ଲାଗିଗଲା ଆସିକି ବାଙ୍କି ମୁହାଣରେ ସମୁଦ୍ର କୂଳରେ, ସମୁଦ୍ର କୂଳରେ ସିନା ଲାଗିଗଲା, କିନ୍ତୁ ଗଢ଼ିବ କିଏ? ସାରା ଜଗତକୁ ଯିଏ ଗଢ଼ିଛି ତାକୁ ଗଢ଼ିବ କିଏ? ଚେଇଁବା ଶୋଇବା ଲୋକଙ୍କୁ ସେ ଯେ ଆହାର ଦିଏ, ଯିଏ ଚେଇଁବା ଶୋଇବା ଲୋକ ସମସ୍ତଙ୍କୁ ଯିଏ ଆହାର ଦଉଛି, ସାରା ଜଗତକୁ ଯିଏ ଗଢ଼ିଛି ତାକୁ କିଏ ଗଢ଼ିବ? ତେଣୁ ନିଜେ ନିଜକୁ ଗଢ଼ି ହେବା ପାଇଁ ବୃଦ୍ଧ ବର୍ଦ୍ଧକୀ ରୂପରେ ଆସିକି ଯେତେବେଳେ ରାଜାଙ୍କ ପାଖେ ପହଞ୍ଚିଲେ, ଆପଣ ଚିନ୍ତା କରନ୍ତୁନି ମୁଁ ଗଢ଼ି। ରାଜା ଆଶ୍ଚର୍ଯ୍ୟ, ଆପଣ ଜଣେ ବୟସ୍କ ବ୍ୟକ୍ତି, ଆପଣ ହାତ ଚମ ଧୁଡ଼ୁ ଧୁଡ଼ୁ ହେଉଛି, ହାତ ଥରୁଛି, ଆପଣ କହୁଛନ୍ତି କ'ଣ ଗଢ଼ିବେ? ନା ହଁ ମୁଁ ଗଢ଼ିଦେବି। ନା ତାହେଲେ ଠିକ୍ ଅଛି, ଆମ କାରିଗର ମାନଙ୍କୁ ନେଇକି ଆପଣ ଯାଆନ୍ତୁ। ନା ନାଇଁ, ମୋର କେହି ଆବଶ୍ୟକ ନାହିଁ, ମୋର କେହି ଆବଶ୍ୟକ ନାହିଁ, ମୁଁ ଏକୁଟିଆ ହିଁ ଗଢ଼ିବି। ଏକୁଟିଆ ଗଢ଼ିବେ? ନା, 21 ଦିନ ଭିତରେ ମୋତେ ସମୟ 21 ଦିନ ଦିଅନ୍ତୁ, ମୁଁ ଏ 21 ଦିନ ଭିତରେ ସମାପନ କରିବି। କୁହାଯାଏ ସେତେବେଳେ କେହି କେହି କୁହନ୍ତି 15 ଦିନରେ, କେହି କେହି କୁହନ୍ତି କିଛି ଦିନରେ, କିନ୍ତୁ ଶ୍ରେଷ୍ଠ କଥା ହେଉଛି 13 ଦିନରେ ମଧ୍ୟ ଖୋଲିଥିବା ଏକ କିମ୍ବଦନ୍ତୀ କୁହାଯାଏ। ବଡ଼ ଦେଉଳ ଭିତରକୁ କବାଟ କେହି ଖୋଲିବନି, ତା ଭିତରେ କେହି ଶବ୍ଦ ଶୁଣନ୍ତିନି, କିନ୍ତୁ ଯେତେବେଳେ ଭିତରେ ଗଢ଼ୁଛନ୍ତି ମୂର୍ତ୍ତି ସେତେବେଳେ ଆଉ ଶବ୍ଦ ନାହିଁ କି କିଛି ନାହିଁ। ହଠାତ୍ ରାଣୀଙ୍କ କଥାରେ ଦରୱାଜା ବା କବାଟ ଖୋଲିବା, ଆଉ ତା ଭିତରେ ବୃଦ୍ଧ ବର୍ଦ୍ଧକୀ ନଥିବା, ଆଉ ମହାପ୍ରଭୁ ଏଇଭଳି ରୂପରେ ବସିଥିବା ଏ ଦୃଶ୍ୟ, ଆଉ ମହାପ୍ରଭୁ ନିଜେ ସ୍ୱପ୍ନ ହେବା ରାଣୀଙ୍କ ଆଦେଶରେ। ସେଇ ଦିନଠୁ ଗୋଟେ କଥା ରହିଗଲା ଆମର, କ'ଣ ମାନେ ମାଇପି ବୁଦ୍ଧିରେ ଜଗନ୍ନାଥ ଖଣ୍ଡିଆ, ଗୋଟେ ଲୋକ କଥା ରହିଗଲା ସେଇ କଥାରୁ। କିନ୍ତୁ ଯାହା ହଉ, ଏଥିରେ ବିଶ୍ୱକର୍ମାଙ୍କ ଭୂମିକା ଆପଣ ଯେତେବେଳେ ଦେଖିବେ, ଏମିତିକି ବିଶ୍ୱର ଯିଏ ନିୟାମକ, ନିୟନ୍ତ୍ରକ, ତାଙ୍କୁ ଗଢ଼ିବା ପାଇଁ ମଧ୍ୟ ପଛେଇ ନାହାନ୍ତି ବିଶ୍ଵକର୍ମା, ଯିଏ ଶ୍ରେଷ୍ଠ କର୍ମଠ। ତେବେ ଦର୍ଶକ ବନ୍ଧୁ, ବିଶ୍ଵକର୍ମା ପୂଜାରେ ଆପଣ ଧୁମଧାମରେ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।